ଦର୍ଶକ ବନ୍ଧୁ, ଶରୀର ପାଇଁ ଖାଦ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ ଅଟେ, ତାହାଠାରୁ ଢେର ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣ ଖାଉଥିବା ଖାଦ୍ୟର ପ୍ରଣାଳୀ। ଅର୍ଥାତ୍ ଆପଣ କେଉଁ ସମୟରେ କିଭଳି ଖାଦ୍ୟ ଖାଉଛନ୍ତି, ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଖାଦ୍ୟ ଖାଇବାର ଅର୍ଥ ଏହା ନୁହେଁ ଯେ କେବଳ ଭୋକ ମେଣ୍ଟିବା ବା ପେଟ ପୁରିଯିବା। ଏହାର ଅନ୍ୟ ଏକ ଅର୍ଥ ହେଉଛି ଶରୀରକୁ ଉପଯୁକ୍ତ ମାତ୍ରାରେ ଓ ଉପଯୁକ୍ତ ସମୟରେ ଆବଶ୍ୟକୀୟ ପ୍ରୋଟିନ୍ ଯୋଗାଇ ଦେବା। କ'ଣ ଆପଣ ଜାଣନ୍ତି ସକାଳ ଜଳଖିଆ ଓ ରାତ୍ର ଭୋଜନ କେତେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ? ଏହି ଦୁଇଟି ସମୟର ଭୋଜନ ହିଁ ବିଶେଷ ଭାବେ ନିର୍ଦ୍ଧାରିତ କରିଥାଏ ଆପଣ ଆଗାମୀ ଦିନରେ କେତେ ସୁସ୍ଥ ଜୀବନଯାପନ କରିବେ। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଖାଦ୍ୟ ବିଷୟରେ କହିବାକୁ ଯାଉଛୁ ଯାହା ରାତିରେ ଖାଇବା ଉଚିତ ନୁହେଁ। ତେବେ ରାତିରେ ଖାଇବା ସହିତ ଶୋଇବା ସମୟ ମଧ୍ୟ ଠିକ୍ ରଖନ୍ତୁ। ଆପଣ ରାତିରେ କ'ଣ ଖାଇ କେଉଁ ସମୟରେ ଶୋଉଛନ୍ତି, ଏହି ଦୁଇଟି ଅଭ୍ୟାସ ହିଁ ଆପଣଙ୍କ ଶରୀରରେ ଅନେକ ରୋଗର ମାତ୍ରା ବଢ଼ାଇଥାଏ। ମୋଟାପଣ, ମଧୁମେହ, ଏସିଡ଼ିଟି ଭଳି ସମସ୍ୟା ଆପଣଙ୍କର ଏହି ଦୁଇଟି ଅଭ୍ୟାସରେ ଅନିୟମିତତା ଯୋଗୁଁ ବୃଦ୍ଧି ପାଇଥାଏ। ଜାଣନ୍ତୁ କେଉଁ ଖାଦ୍ୟ ରାତିରେ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଛଣାଛଣି ଓ ଅଧିକ ମସଲାଯୁକ୍ତ ଖାଦ୍ୟ, ଏହା ଖାଇବା ଦ୍ୱାରା ଶରୀରରେ ଏସିଡ଼ିଟି ଓ ମୋଟାପଣରେ ବୃଦ୍ଧି ହୋଇଥାଏ। ରାତିରେ ଅଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଯେପରିକି ସ୍ନେହସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ରାତିରେ ସାଲାଡ଼ ମଧ୍ୟ ଖାଆନ୍ତୁ ନାହିଁ। ଏପରିକି ରାତିରେ ଦହି, ଲହୁଣୀ, ଶାଗ ଓ ବନ୍ଧାକୋବି ଆଦି ଖାଆନ୍ତୁ ନାହିଁ। ରାତିରେ ପିତ୍ତଯୁକ୍ତ ଖାଦ୍ୟ ମଧ୍ୟ ଖାଆନ୍ତୁ ନାହିଁ।